ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଶଙ୍କରପୁର ଗାନ୍ଧୀ ନୋଡାଲ ହାଇସ୍କୁଲରେ ଶିଶୁ ଦିବସ ପାଳନ ସହିତ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସମାଜ ସହଦେବ ବରାଳ ଓ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରଦ୍ଧାଞ୍ଜଳି ସେନାପତି ବିଜ୍ଞାନ ମେଳାରେ ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ବିଜ୍ଞାନର ଅଗ୍ରଗତି ନିମନ୍ତେ ପିଲାମାନେ ଜଣେ ଜଣେ ଟିକି ବୈଜ୍ଞାନିକ ହେବେ ବୋଲି କହି ବିଜ୍ଞାନର ବିଭିନ୍ନ କାରୁକାର୍ଯ୍ୟ ପ୍ରଦର୍ଶନ କରିଥିଲେ ଓ ଛାତ୍ରଛାତ୍ରୀମାନେ ଆନନ୍ଦିତ ହୋଇଥିଲେ।
ଅବଦୁଲ କଲାମ ପରି ସେମାନେ ହୁଅନ୍ତୁ, ସେମାନେ ତା ଆହୁରି ଅଧିକା ଜ୍ଞାନ ବି କରିବେ। ଯାହା ବହୁତ ଖୁସି ଲାଗୁଛି। ସାର୍ମାନେ ଡାକିଛନ୍ତି, ପିଲାମାନେ ଡାକିଛନ୍ତି, ଭଲ କେତେ ଆନନ୍ଦ ହେଉଛନ୍ତି, କେତେ ଖୁସି ହେଉଛନ୍ତି। କୁନି କୁନି ପିଲାମାନେ କେତେ ଉତ୍ସାହ କରୁଛନ୍ତି। ଆପଣମାନେ ଆସି ଆଜି ସହଯୋଗ କରିଥିବାରୁ ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ। ସାର୍ମାନେ ସମସ୍ତଙ୍କୁ ଧନ୍ୟବାଦ। ଏଇ ସ୍କୁଲ ଡାକିଥିବା ମୁଁ ସମସ୍ତଙ୍କୁ ଧନ୍ୟବାଦ କରୁଛି।
ଆଜି ହେଉଛି ଗୋଟେ ଶିଶୁ ଦିବସ ୱିଥ୍ ତା ସହିତ ଆମର ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି। ମୋ ପିଲାମାନଙ୍କ ମଧ୍ୟରେ ଆନନ୍ଦ, ଉଦ୍ଦୀପନା, ଉତ୍ସାହିତ ଅଛନ୍ତି। ମୋ ପିଲାମାନେ ବହୁତ ଖୁସି ଅଛନ୍ତି। ଏମାନେ ସବୁ ଭବିଷ୍ୟତରେ ଗୋଟେ ଗୋଟେ କୁନି ବୈଜ୍ଞାନିକ ହେବେ। ଏଇଠୁ ସେମାନେ ଶିକ୍ଷା ଗ୍ରହଣ କରିବେ ଏବଂ ଯାଇକି ଉଚ୍ଚ ଉପର ସ୍ତରରେ ସେମାନେ ତାଙ୍କର ଯାହା ଅଛି ପ୍ରତିଭା, ସେଇଟା ଦେଖେଇ ପାରିବେ।
ସାଇନ୍ସ ଏକ୍ଜିବିସନ୍, ଯେଉଁଟାକି ଆମର ବିଜ୍ଞାନ ମେଳା ଉତ୍ସବ କରାଯାଉଛି ଏବଂ ସେଥିରେ ଏତେ ସବୁ ପିଲା ଭାଗ ନେଇ ନିଜକୁ ଖୁସି ମନିତ କରୁଛନ୍ତି ଏବଂ ଏତେ ଆନନ୍ଦିତର ସହିତ ନିଜର ପ୍ରକଳ୍ପକୁ ଉଦ୍ଘାଟନ କରିବା ପାଇଁ ପ୍ରୟାସ କରୁଛନ୍ତି।
ଉକ୍ତ ମେଳାରେ ସ୍କୁଲର ଦୀପକ କୁମାର ସାହୁ, ଚାରୁଲତା, ବିନ୍ତୁଚରଣ ସାହୁ, ସୀତା ପ୍ରିୟଦର୍ଶିନୀ, ପ୍ରଣୀତା ଷଡ଼ଙ୍ଗୀ, ତରାଇ, ପୀତବାସ ସାହୁ ଓ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଉପସ୍ଥିତ ଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ପୂର୍ଣ୍ଣାନନ୍ଦ ସେଠୀ ପରିଚାଳନା କରିଥିଲେ। ଚୌଦ୍ୱାରରୁ ରଘୁନାଥ ସ୍ୱାଇଁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ସୁରଜ ବିଜୟ ଲାଭ କଲେ ସତ, କିନ୍ତୁ ଏଥିରେ ବିଜେପି ନେତାଙ୍କର ବିଶେଷ କରି ବାହାଦୁର ନାହିଁ।
କେ କହୁନାହାନ୍ତି, ଯେଉଁମାନେ ପରାଜୟ ବରଣ କଲେ ସେଇମାନେ ଏକଥାକୁ କହୁଛନ୍ତି।
ଆପଣଙ୍କ ଦଳରେ ୟୁନିଟ୍ ନାହିଁ, ଆଉ ଯଦି ଏକତା ନାହିଁ ତାହେଲେ 2024 ପାଇଁ ଆପଣ କେମିତି ସରକାର ଗଠନ କରିବେ?
ପାର୍ଟିର ଅନୁଶାସନ ଭିତରେ ମୋତେ କାର୍ଯ୍ୟ କରିବାକୁ, ସେଇଟା ପ୍ରତ୍ୟେକ କାର୍ଯ୍ୟକର୍ତ୍ତାର ଦାୟିତ୍ୱ, ପ୍ରତ୍ୟେକ ନେତୃତ୍ୱର ଦାୟିତ୍ୱ।
ସରକାର ଗଠନ କରିବୁ, ଏଟାକୁ କିଛି ଲୋକ କହୁଛନ୍ତି ଏଇଟା ଦିବାସ୍ୱପ୍ନ ଦେଖୁଛନ୍ତି ଜନନ ବାବୁ।
2024ରେ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାର ସରକାର ଆସୀନ କରିବ।
ଜବାବ ୱିଥ୍ ଜୟଦେବର ପ୍ରଥମ ଅତିଥି ହେଉଛନ୍ତି ରାଜ୍ୟ ବିଜେପିର ମୁଖପାତ୍ର ତଥା ମିଡିଆ ସେଲ୍ର ପ୍ରଭାରୀ ଦିଲୀପ କୁମାର ମଲ୍ଲିକ। ଦେଖନ୍ତୁ ଜବାବ ୱିଥ୍ ଜୟଦେବ ଆସନ୍ତା ଗୁରୁବାର ସକାଳ 9ଟାରେ।